ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନ୍ୟୁ ଇୟର୍, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଭଗବାନ ଜଗନ୍ନାଥ ସମସ୍ତଙ୍କର ଖୁସିର ସହିତ 2022କୁ ନିଅନ୍ତୁ। ଆଗକୁ ଆମର ଗୋଟେ ଆସୁଛି ଚ୍ୟାଲେଞ୍ଜ, ଯେଉଁଟାକି ମୁଁ ରଖିଛି ଚିକେନ୍ ଚ୍ୟାଲେଞ୍ଜ। ଏଇ 7 ଡେ ଯାକ ସବୁ ଚିକେନର ନୂଆ ନୂଆ ରେସିପି ଯିବ, ସେଥିପାଇଁ କୌଣସି ରେସିପିକୁ କେହି ବି ମିସ୍ କରନ୍ତୁ ନାହିଁ, ସମସ୍ତେ ଦେଖନ୍ତୁ। ଆଉ ମୋ ଚ୍ୟାନେଲର ଯେତେ ସବୁ ଆସୁ, ଏପର୍ଯ୍ୟନ୍ତ ତ ବହୁତ ସାରା ଗଲାଣି ଚିକେନର ରେସିପି, ମାଛର ରେସିପି, ତା ସହିତ ଏଗୁଡ଼ା ସବୁ ମୋ ନୂଆ ନୂଆ ରେସିପି ଗୁଡ଼ା ରହିଛି। ଯଦି ଭଲ ଲାଗିବ ଲାଇକ୍ଟେ ଜରୁର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଆଜିର ଚିକେନ୍ ବିରିୟାନୀ ରେସିପି ଷ୍ଟାର୍ଟ କରିବା।
ଅଧା କେଜି ଚିକେନକୁ ଭଲକି ଧୋଇ ସାରିଲିଣି। ମୁଁ ସେଥିରେ ଏବେ 3 ଚାମଚ, ଏମିତି ଦେଖନ୍ତୁ ବଡ଼ ଚାମଚର 3 ଚାମଚ ଦହି ଦେଇଦେଉଛି। ଯଦି ଭିନେଗାର ଦେବେ ତ ଦହି ଟିକେ କମ୍ ଦେବେ। ମୁଁ ଏଠି ଭିନେଗାର ଟୋଟାଲି ୟୁଜ୍ କରୁନାହିଁ, ଦହିର ହିଁ କରୁଛି, ଯେଉଁଟା ଘରର ଜିନିଷକୁ ନେଇକି ହିଁ କରିବା। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ, ଅଧା ଚାମଚ ଯେଉଁଟା ଅଧା ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଅଧା ଚାମଚ ରେଡ଼୍ ଚିଲି ପାଉଡ଼ର, ଆଉ ସ୍ୱାଦ ହିସାବର ଲୁଣ। ଏସବୁକୁ ଏବେ ମିଶାଇଦେବା। ଏବେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଦେଉଛି, ଯେଉଁଟାକି 3-4ଟା ରସୁଣ ଆଉ ଅଧା ଇଞ୍ଚର ଅଦା ହେଇ ନେଇକି ତାକୁ ପେଷ୍ଟ ବନେଇ ଦେଇଛି। ଆଉ ଏବେ ଭଲକି ଆମେ ଆକୁ ଗୋଳେଇ ଦେବା ଆଉ 1 ଘଣ୍ଟା ପାଇଁ କଭର୍ କରିକି ରଖିଦେବା। ସବୁକୁ ଭଲକି ଗୋଳେଇ ଦେଲିଣି। ଦହିଟା ଖଟା ବେଶୀ ହେଇନାହିଁ, ଯେଉଁଟାକି ଫ୍ରେଶ୍ ଦହିଟା ହେଇଗଲା। ମୁଁ ଗୋଟେ ଗିନା ବିରିୟାନୀ ଚାଉଳକୁ ଧୋଇଦେଲି। ତାକୁ ଏବେ ମୁଁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ପାଣି ଜଷ୍ଟ ଟିକେ ଉପରକୁ ରଖିକି ରଖିଦେଉଛି। ମୁଁ ଗୋଟେ ଡିକ୍ଚିର ପାଣି ଗରମ କରିଦେଲିଣି। ସେଥିରେ ମୁଁ ଏବେ 1 ଚାମଚ ଲୁଣ ଦେଇଦେଉଛି, 2ଟା ତେଜପତ୍ର, 10-12ଟା ଗୋଲମରିଚ, ଗୋଟେ ଇଲାଇଚି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏସବୁକୁ ଏବେ ଏଇ ପାଣିରେ ଆମେ ଦେଇଦେବା। ଆଉ 1 ଚାମଚ ମୁଁ ରିଫାଇନ୍ ତେଲ ଏବେ ଦେଉଛି। ଯଦି ଏଇ ଜାଗାରେ ଘିଅ ବି ଦେଇପାରିବେ, ଘିଅ ଯଦି ପସନ୍ଦ କରୁଥିବେ ଏଠି ଘିଅ ବି ଦେଇପାରିବେ। ଆଉ ଟିକେ ଭଲକି ଫୁଟିଯାଉ, ତାପରେ ଆମେ ଏଠି ଚାଉଳ ମିଶାଇବା। ପାଣି ଭଲକି ଫୁଟିଗଲା। ମୁଁ ଯେ ଚାଉଳ ଧୋଇକି ରଖିଥିଲି ସେ ଚାଉଳକୁ ଏବେ ଏଠି ଦେଇଦେଉଛି। ଚାଉଳକୁ ଟିକେ ଗୋଳେଇ ଦେବା, ନହେଲେ ତଳେ ଲାଗିଯାଏ। ପାଣି ଭଲକି ଫୁଟୁ, ଚାଉଳ ବି ଫୁଟି ଯାଉ। ଏଠି ଭାତକୁ ଆମେ 80% କୁକ୍ ହେବା ପର୍ଯ୍ୟନ୍ତ କରିବା, ତାପରେ ପେଜକୁ ବାହାର କରିଦେବା। ଆମେ ଏବେ ସେଇ ଟାଇମ୍ ଭିତରେ ଚିକେନର ରାନ୍ଧିବା ପ୍ରୋସେସକୁ ଷ୍ଟାର୍ଟ କରିଦେଉ। ମୁଁ ଏଇଠି କରେଇକୁ ଗରମ କରିକି 3-4 ଚାମଚ ତେଲ ଦେଇଦେଉଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ସେଥିରେ ଏବେ ଦେଖନ୍ତୁ 3ଟା ପିଆଜକୁ ପୁରା ଲମ୍ବା ଲମ୍ବା କାଟିକି ରଖିଛି, ଏଇଟା ବିରିୟାନୀ ପାଇଁ ଦରକାର ହେବ। ତ ଏବେ ଆମେ ଏ ପିଆଜକୁ ଭଲକି ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିକି ରଖିଦେବା। ଆଉ ତାକୁ ଟିକେ ଏମିତି ଗୋଳେଇ ଦେବା, ଆଉ ଟିକେ ଲାଲ ହେବା ପର୍ଯ୍ୟନ୍ତ ମୁଁ ଏବେ ଭାଜି ଦେଉଛି। ଦେଖନ୍ତୁ ପିଆଜକୁ ପୁରା 3-4 ମିନିଟ୍ ଭାଜିଲା ପରେ ଏମିତି ଟାଇପ୍ର ଲାଲ ହେଇଗଲାଣି। ମୁଁ ତାକୁ ସବୁ ବାହାର କରିଦେଉଛି। ଏବେ ଭାତ ବି ହେଇଗଲାଣି, ଯେଟା 80% କୁକ୍ ପୁରା ଆମର ହେଇଗଲାଣି। ଧରିଲେ ଟିକେ ଟାଣ ଲାଗୁଛି, ଟିକେ ଜଷ୍ଟ ଦବେଇ ଦେଲେ ଭାତ ସିଝିଗଲାଣି। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି, ଭାତରୁ ପେଜକୁ ସବୁ ବାହାର କରିଦେଉଛି। କରେଇର ତେଲ ରହିଛି, ମୁଁ ସେଥିରେ ଆଉ ଅଧା ଚାମଚ ଚିନି ଦେଇଦେଉଛି। ଚିନିଟା ଟିକେ ଫୁଟି ଆସୁ। ଦେଖନ୍ତୁ ଚିନି ଫୁଟିକି ରେଡ଼୍ କଲର୍ ହେଇଗଲାଣି। ମୁଁ ସେଠି ଅଧା ଚାମଚ ଜିରା ଦେଇଦେଉଛି। ଜିରା ଟିକେ ଫୁଟି ଯାଉ ହେଇଗଲା। ସେଥିରେ ମୁଁ ଏବେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ଏକଦମ ଛୋଟ ଛୋଟ କାଟିକି ରଖିଛି, ତାକୁ ଏବେ ଦେଇଦେଲି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ଏବେ ଭାଜିବା। ପିଆଜ ମୁଁ 1 ମିନିଟ୍ ପୁରା ଫୁଲ୍ ଆଞ୍ଚରେ ଏବେ ଭାଜିଦେଲି, ପିଆଜ ଲାଲ ହେଇଗଲା। ସେଥିରେ ମୁଁ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଲି। ଏବେ ପେଷ୍ଟକୁ ଟିକେ ଟାଇମ୍ ଭାଜିବା, ଯେମିତି 1 ମିନିଟ୍ ପାଖାପାଖି ତାର କଞ୍ଚା ବାସ୍ନା ପଳେଇଯିବ। ମୁଁ ଏବେ ଆଞ୍ଚକୁ ସ୍ଲୋ କରିଦେଉଛି। 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଚିକେନ୍ ମସଲା ଆଉ ଅଧା ଚାମଚ ମୁଁ ଦେଇଛି ରେଡ଼୍ ଚିଲି ପାଉଡ଼ର। ଏବେ ଏଇସବୁ ଗୁଣ୍ଡ ମସଲାକୁ ଆମେ ଏଇଠି ମିଶାଇ ଦେବା। ଟିକେ ଟାଇମ୍ ଏବେ ଭାଜିବା। ଆଞ୍ଚକୁ ପୁରା ସ୍ଲୋ ରଖିଦେବା, ନହେଲେ ଗୁଣ୍ଡ ମସଲା ଜଳିଯିବ। ମ୍ୟାରିନେଟ୍ କରିକି ଚିକେନ୍ ରଖିଥିଲେ, ଏବେ ଏଇ ସବୁ ଚିକେନ୍କୁ ଏଠି ଦେଇଦେବା। ଆଞ୍ଚ ସ୍ଲୋରେ ଅଛି, ମୁଁ ଏବେ ଭଲକି ଗୋଳେଇ ଦିଏ। ଚିକେନକୁ ମୁଁ ମସଲା ସହିତ ଭଲକି ଗୋଳେଇ ଦେଲିଣି। ଏବେ ଏଇଠି ମୁଁ ଲୁଣ ଦେଇଦେଉଛି। ଲୁଣ ସ୍ୱାଦ ହିସାବରେ ଦେବେ। ମ୍ୟାରିନେଟ୍ କରିବା ବେଳେ ବି ଆମେ ଲୁଣ ଦେଇଥିଲେ, ମୁଁ ସେଥିପାଇଁ ଏବେ ଏଇଠି ଗୋଟେ ଚାମଚ ମୁଁ ଲୁଣ ଦେଇଛି। ଆଉ କଭର୍ କରିଦେବା। ଆଞ୍ଚକୁ ମିଡ଼ିୟମ୍ କରିକି 3-4 ମିନିଟ୍ ଏବେ ରଖିବା। ମଝିରେ ଥରେ ଦୁଇଥର କଭରକୁ ଖୋଲିକି ଟିକେ ଗୋଳେଇ ଦେଉଥିବା। ଏବେ ଦେଖିବା, 3-4 ମିନିଟ୍ ହେଇଗଲାଣି। ମୁଁ ମଝିରେ ଦୁଇଥର କଭର ଖୋଲିକି ଟିକେ ଘାଣ୍ଟି ଦେଇଥିଲି ବି। ଏବେ ଆଞ୍ଚକୁ ଆଉ ଟିକେ ଜଷ୍ଟ ସ୍ଲୋ କରିବା। ଆଉ କିଛି ଟାଇମ୍ ଏମିତି କଭର କରିକି ରଖିବା, ଯେମିତି ଆମ ଚିକେନଟା ଭଲକି ସିଝିବ। ଏବେ ଟିକେ ଟାଇମ୍ ଏମିତି କରୁ, ତାପରେ ଆମେମାନେ ତା ନେକ୍ସଟ ପ୍ରୋସେସ୍କୁ ଯିବା। କଭର କରିଦେଲି। ଏବେ ଆଉ ଟିକେ ଲୋଟେଇ ଦେବା। ଦେଖୁ ଏଇଟା କେତେ ମାତ୍ରାରେ ହେଲାଣି, ସିଝିଲାଣି କି ଆମେ ଏବେ ଥରେ ଚେକ୍ କରିଦେବା। ଚିକେନ୍ ସିଝି ଆସିଲାଣି। ଆଉ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିଦେଉ, ଆଉ ଚିକେନଟା ଯେମିତି ପୁରା ଭଲ କି ଆମର ଏଇଠି ସିଝିଯାଉ। ଆଉ ଟିକେ ମୁଁ କଭର୍ କରିଦେଉଛି। ଏବେ ହେଇ ଆସିଥିବ। ଚିକେନ୍ ପୁରା ସିଝିଗଲାଣି। ଦେଖନ୍ତୁ, ବନ୍ରୁ ପୁରା ଛାଡ଼ି ଛାଡ଼ି ହେଇ ଆସିଲାଣି। ଆଉ ବେଶୀ ଟାଇମ୍ ଘାଣ୍ଟିବାନି, ଗୋଟା ଗୋଟା ଏମିତି ଚିକେନ୍ ଥାଉ। ସେଥିରେ ମୁଁ ଏବେ ଗୋଟେ ଚାମଚ, ଯେଟା ଅଧା ଚାମଚ ଭଳିଆ ହେବ, ଛୋଟ ଚାମଚର ଗୋଟେ ଚାମଚ ହେବ, ମୁଁ ଗରମ ମସଲା ଦେଲି। ଆଉ କିଛି ଏଠି ଧନିଆ ପତ୍ର ଆଉ ପୁଦିନା ପତ୍ର ବି ଟିକେ। ଏବେ ସବୁକୁ ମୁଁ ଭଲକି ଟିକେ ଗୋଳେଇ ଦେଉଛି ଆଉ କଭର୍ କରିକି ରଖୁଛି। ତାପରେ ଆମେ ଯେଉଁ ହାଣ୍ଡିର ଏବେ ଆମେ ଦମ୍ ଦେବା, ତ ସେଇ ହାଣ୍ଡିକୁ ତା'ର ପ୍ରିପାରେସନ୍ ଏବେ ଷ୍ଟାର୍ଟ କରିବା। ହାଣ୍ଡିର ଚିକେନ୍ ବିରିୟାନୀ ବନେଇଲେ ତା ହାଣ୍ଡିର ବାସ୍ନାଟା ବି ଆସିଯାଏ, ତ ସେଥିପାଇଁ ବହୁତ ହି ବଢ଼ିଆ ଲାଗେ। ସମସ୍ତେ ମୁଁ ଆଜି ଯେମିତି ଟାଇପ୍ର ପ୍ରୋସେସ୍ର ବନଉଛି, ଥରେ ବନେଇକି ଖାଇବେ, ହାଣ୍ଡିର ଦମ୍ ବିରିୟାନୀର ମଜା ନେବେ। ଆଜି ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ଆଗକୁ ଚାଲି ରୁହନ୍ତୁ ମୋ ସହିତ, ଭିଡ଼ିଓ ବି ଦେଖନ୍ତୁ, ଦେଖିବେ ଆଜି ଲାଷ୍ଟକୁ ବିରିୟାନୀର କେତେ ସୁନ୍ଦର ତା ଟେକ୍ସଚର୍ ହେଇକି ହେଇଥିବ। ମୁଁ ଏଇ ହାଣ୍ଡିର ଦମ୍ ଦେବି। ତ ଏଇ ହାଣ୍ଡିର ଫାଷ୍ଟ ମୁଁ ଟିକେ ଗୁଆ ଘିଅ ଦେଇଦେଉଛି, ତଳଟା ଯେମିତି ଟୋଟାଲି ଆଉ ଲାଗିବ ନାହିଁ। ହାଣ୍ଡିର ତ ଏମିତି ଲାଗେ ନାହିଁ, ଫିର୍ ବି ଆମେ ଟିକେ ଦେଇଦେବା, ତା ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଭାତ ଯେ ଆମେ ବନେଇକି ରଖିଥିଲେ, ଫାଷ୍ଟ ଗୋଟେ ଲେୟର୍ ଭାତ ଦେଇଦେବା। ଟିକେ ହାତରୁ ତାକୁ ଭଲକି ଆମେ ଏବେ ସେଟ୍ କରିଦେବା। ତାପରେ ଯେ ଚିକେନ୍ ସବୁ ବନେଇକି ରଖିଥିଲେ, ଏବେ ଚିକେନ୍କୁ ଦେଇଦେବା। ମୁଁ ଫାଷ୍ଟ ଏଠି 3 ପିସ୍ ଦେଉଛି, ଟିକେ ମସଲା ବି ଦେଇଦେବା। ସେଥିରେ କିଛି ପୁଦିନା ପତ୍ର ଦେଇଦେବା, ଆଉ କିଛି ଧନିଆ ପତ୍ର ଦେବା, ଆଉ ଗୋଟେ ପିଞ୍ଚ ଭଳିଆ ଭାଜିଥିଲେ ଯେ ଆମେ ପିଆଜ, ସେ ପିଆଜକୁ ଦେଇଦେବା। ୟା ଉପରେ ମୁଁ ଟିକେ ଖାଲି ଗୁଆ ଘିଅ ବି ଦେଇଦେଉଛି। ଏମିତି ଟାଇପ୍ର ଆମେ ଲେୟର୍ ଲେୟର୍ ସବୁ କରିଚାଲିବା। ଏବେ ପୁଣି ଭାତ ଦେଇଦେବି ଆଉ ଗୋଟେ ଲେୟର୍। ଏବେ ଦେଖନ୍ତୁ, ମୁଁ ଫିର୍ ଆଉ ତାକୁ ଏ ଭାତକୁ ବି ଦେଇ ଦେଇକି ଭଲକି ସେଟ୍ କରିଦେଲି। ୟା ଉପରେ ଏବେ ବାକି ସବୁ ମୁଁ ଚିକେନକୁ ଦେଇଦେଉଛି। ସବୁ ମସଲା ବି ଦେଇଦେବା ଏଠି। ଏବେ ପୁଣି ସେଥିରେ ପୁଦିନା ପତ୍ର, ଧନିଆ ପତ୍ର, ଆଉ ମୁଁ ଏଇଠି ଏବେ ବିରିୟାନୀ ମସଲା। ତ ବିରିୟାନୀ ମସଲାକୁ ବି ମୁଁ ଟିକେ ଭଲକି ଏଠି ଦେଇଦେଉଛି, ତାର ଫ୍ଲେଭର୍ ପୁରା ସବୁଆଡ଼େ ଆସିଯିବ। ଗୁଆ ଘିଅ ବି ଗୋଟେ ଚାମଚ ଏ ଜାଗାରେ ଦେଇଦେବା। ଏବେ ପିଆଜ ଯେ ଭାଜିକି ରଖିଥିଲେ, ସେମିତି ପିଆଜ ବି ଦେଇଦେବା। ତା ଉପରେ ପୁଣି ଭାତ ଆଉ ଗୋଟେ ଲେୟର୍ ଦେଇଦେବା। ୟା ଉପରେ ମୁଁ ଏବେ ପୁଣି ଆଉ ଟିକେ ଗୁଆ ଘିଅ ଦେଇଦେଉଛି। ଯେଉଁମାନେ ନ ଖାଉଥିବେ, ଗୁଆ ଘିଅ ନଦେଲେ ବି ଚଳିବ। ଏଠି ଏକଦମ ଗୋଟେ ପିଞ୍ଚ ହେବ ବିରିୟାନୀ ପାଉଡ଼ର। ପିଆଜ ଯେ ଭାଜିକି ରଖିଥିଲେ, ସେ ପିଆଜକୁ ଏବେ ଦେଇଦେଉଛି। ଟିକେ ପୁଦିନା ପତ୍ର। ପୁଦିନା ପତ୍ର ଆମେ ଭିତରେ ବହୁତ ସଫିସିଏଣ୍ଟ ଦେଇଛେ, ତାର ବାସ୍ନା ପୁରା ବଢ଼ିଆ କି ଆସିବ। ଏଠି ଏବେ କେଉଡ଼ା ଏସେନ୍ସକୁ 2-3 ଡ୍ରପ୍ ଦେଲି। ଯଦି ଥିବ ଦେବେ, ନ ଦେଲେ ବି ଯଦି ରୋଜ୍ ୱାଟର୍ ଥିବ ତାକୁ ବି ଦେଇପାରିବେ। କିଛି ନ ଦେଲେ ବି ବଢ଼ିଆ ବାସ୍ନା ଆସିବ। ପୁଦିନା ପତ୍ର ତ ଆମ ବିରିୟାନୀର ପାଉଡ଼ରରୁ ବହୁତ ବଢ଼ିଆ ଆସିବ। ମୁଁ ଏବେ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ ଏବେ ମୁଁ ଫୁଡ଼୍ କଲର୍ ୟେଲୋ କଲର୍ର କିଛି ଭାତ ମିଶାଇଛି ଆଉ ତାକୁ ଏବେ ମୁଁ ଡେକୋରେଟ୍ କରିଦେଉଛି। ପୁରା ମୁଁ ହାଣ୍ଡିର ଏବେ ଦମ୍ ଦେବା ପାଇଁ ରେଡ଼ି କରିଦେଲି। ଆକୁ କଭର୍ କରିଦେଉଛି ଆଉ ଗ୍ୟାସ୍କୁ ଅନ୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଆଞ୍ଚରେ ଏବେ ରଖୁଛି। 5 ମିନିଟ୍ ପରେ ଆମେମାନେ ଦେଖିବା। ଏବେ ଦେଖନ୍ତୁ, କଭରର ଟିକିଏ ଖୋଲା ରହୁଛି, ତ ମୁଁ ତା ପାଇଁ ଅଟାକୁ ଚଟକି ଦେଇଛି ପୁରା ଟାଣ କରିକି। ଏବେ ଏଇ ଯେ ହାଣ୍ଡିର ଏଇ ସାଇଡ଼୍ ଜାଗାମାନଙ୍କୁ ପୁରା ସିଲ୍ କରିଦେବା ଏବେ। ଏବେ ଦେଖନ୍ତୁ, ମୁଁ ପୁରା ତା କଭରଟାକୁ ପୁରାପୁରି ସିଲ୍ କରିଦେଇଛି। ମାଟିର କଭରଟା ଯେମିତି ହେଲେ ଟିକେ ଖୋଲା ଥାଏ, ସେଥିପାଇଁ ମୁଁ ଏବେ ଅଟାକୁ ଏମିତି ସିଲ୍ କରିଦେଲି। ଏବେ ଏଇ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଟାଇପ୍ର ବସିଥାଉ। 5 ମିନିଟ୍ ହେଇଗଲାଣି, ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆଉ ଯେ ଆମର କଭରଟାକୁ ଏବେ ଖୋଲିବା ନାହିଁ, ଆକୁ 10 ମିନିଟ୍ ପର୍ଯ୍ୟନ୍ତ ୟା ଭିତରେ ତାର ବାସ୍ନା ସବୁ ସେଟ୍ ହେବା ପାଇଁ ରଖିଦେବା। ତାପରେ ଆମେ କଭର ଖୋଲିକି ଦେଖିବା।
ଏବେ ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ କି ପୁରା ହେଇଛି ବିରିୟାନୀ। ତଳୁ ବି ଟୋଟାଲି ଲାଗିବି ନାହିଁ, ପୁରା ଝାଡ଼ି ଝାଡ଼ି ହେଇକି ହେଇଛି। ମୁଁ ଆପଣଙ୍କୁ ଦେଖେଇ ବି ଦେଉଛି କେମିତି ହେଇଛି। ଏବେ ମୁଁ ଚିକେନ୍ ବିରିୟାନୀ ବି ବାଢ଼ିଦେଲି। ଦେଖନ୍ତୁ, ପୁରା ଭାତ ସବୁ ଏକଦମ ଝାଡ଼ି ଝାଡ଼ି ହେଇକି ହେଇଛି ଆଉ ବାସ୍ନା ବି ବହୁତ ବଢ଼ିଆ ହେଇଛି। ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖନ୍ତୁ, ମୋ ପ୍ରୋସେସ୍ର ଥରେ ବନେଇକି ଖାଆନ୍ତୁ, ଚିକେନ୍ ବିରିୟାନୀର ମଜା ନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।